Hi everyone, welcome back to Rashmi Tutorial. ତ କାଲି ଆମେ ରିଜନିଂର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ କୋଡ଼ିଂ ଡିକୋଡ଼ିଂର। ଆଜି ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ବହୁତ ସାରା କମେଣ୍ଟ ଆସିଥିଲା କି ଆପଣମାନେ ଭଲସେ ବୁଝିପାରିଛନ୍ତି। ତ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆହୁରି ବି ବହୁତ ଅଛି, ଡିସ୍କସନ୍ କରିବା। ଦେନ୍ ଆମେ ନେକ୍ସଟ ଚାପ୍ଟରକୁ ଯିବା। ଆଜି ଫାଷ୍ଟ ଆମେ କୋଡ଼ିଂ ଡିକୋଡ଼ିଂର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଆଉ ବହୁତ ସାରା ପିଲା ବି କାଲି ହୋମୱାର୍କ କରିକି ମୋତେ ସେଣ୍ଡ କରିଥିଲେ, ମୁଁ ଦେଖିଛି, ବହୁତ ବଢ଼ିଆ ପରଫେକ୍ଟ ଭାବେ କରିକି ଦେଇଥିଲେ। ସେମାନଙ୍କର ଇଣ୍ଟରେଷ୍ଟ ଅଛି ଏକ୍ଜାମକୁ କ୍ରାକ୍ କରିବା ପାଇଁକା, ସେଥିପାଇଁକା ବହୁତ ସାରା ପିଲା ଦେଇଥିଲେ ହୋମୱାର୍କ କରିକି। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ନା ହୋମୱାର୍କ କରିକି ସେଣ୍ଡ କରିବା ପାଇଁ ଆମକୁ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ ଆଉ ଆମକୁ ହୋମୱାର୍କ ସେଇଥିରେ ସେଣ୍ଡ କରିପାରିବେ। ତା ସହିତ କ୍ଲାସ୍ର ଲିଙ୍କ୍ ମଧ୍ୟ 30 ମିନିଟ୍ସ ଆଗରୁ ସେଇଥିରେ ସେୟାର କରିଦିଆଯାଉଛି, ଆପଣମାନେ ସେଇଠୁ ଜାଣିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ମୁଁ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ସମସ୍ତେ କ'ଣ କରନ୍ତୁ ନା ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ସେୟାର କରିବା ଦ୍ୱାରା ବହୁତ ସାରା ପିଲା ଜଏନ୍ ହେଇପାରିବେ। ହେଲା କି? ତ ଫାଷ୍ଟ କ୍ୱେଶ୍ଚେନ୍, 16 ନମ୍ବର କ୍ୱେଶ୍ଚେନ୍। କାଲି ଆମେ 15ଟା ଡିସ୍କସନ୍ କରିଥିଲେ, ତ ଆଜି 16 ନମ୍ବର କ୍ୱେଶ୍ଚେନ୍। ଏକ କୋଡ଼ିଂ ଭାଷାରେ ଟିର କୋଡ଼୍ 9, ଜିର କୋଡ଼୍ 7, ଆର୍ର କୋଡ଼୍ 1, ତାପରେ ଆଇର କୋଡ଼୍ 0, ଇର କୋଡ଼୍ 3 ହେଲେ ଟାଇଗରର କୋଡ଼୍। ହେଲା କି? ତ ଫାଷ୍ଟ ଆମେ ଲେଖିଦେବା, ଟି ହେଉଛି ଆପଣମାନଙ୍କର 9, ଜି ହେଉଛି ଆପଣମାନଙ୍କର 7, ଆର୍ ହେଉଛି ଆପଣମାନଙ୍କର 1, ତାପରେ ଆଇ ଆପଣମାନଙ୍କର ଓ, ଇ ଆପଣମାନଙ୍କର 3। ହେଲା କି? ତ ଟାଇଗରର ଆମର କ'ଣ ହେବ? ସେଇ ଟାଇପ୍ର ଟି ଆମର ହେଉଛି 9, ଆଇ ଆମର ହେଉଛି 0, ଜି ଆମର ହେଉଛି 7, ଇ ଆମର ହେଉଛି 3, ଆର୍ ହେଉଛି 1। 90731। ତ ଅପସନ୍ 1 ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ହେଲା କି? ଏବେ ଯିବା 17କୁ। 17 କହିଛି, ଏକ ଭାଷାର ଜେ ପାଇଁକା ଯଦି କହିବା ଆମର 0, ୱାଇ ପାଇଁକା ଯଦି କହିବା 5, 2 ପାଇଁକା ଯଦି କହିବା ଓ, 7 ପାଇଁକା ଯଦି କହିବା ଜି ଆଉ 6 ପାଇଁକା ଯଦି କହିବା ଏଲ୍ କୋଡ଼୍ ବ୍ୟବହାର ହେଇଥାଏ, ତାହେଲେ ଜୁଲୋଜିର କୋଡ଼୍ କ'ଣ ହେବ? ବୁଝିପାରୁଛନ୍ତି? ତ ଏଇଠି ମୁଁ ଲେଖିଦେଲି ଜୁଲୋଜି। ଜେଡ଼୍ ପାଇଁ ଆମର ୟୁଜ୍ ହେଇଛି କ'ଣ? 0। ତାପରେ ଓ ପାଇଁକା ଆମର ୟୁଜ୍ ହେଇଛି, ଭଲସେ ନୋଟିସ୍ କରନ୍ତୁ, 2। ତାପରେ ଏଲ୍ ପାଇଁ ଆମର ୟୁଜ୍ ହେଇଛି 6, ଓ ପାଇଁ 2, ଜି ପାଇଁ ଆମର 7, ୱାଇ ପାଇଁ ଆମର 5। ତ 0226275, ତାମାନେ ଅପସନ୍ ବି ଆମର ରାଇଟ୍ ଆନ୍ସର୍। I Hope କି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଫଟାଫଟ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପାଖରେ ପେନ୍ ଆଉ କପି ରଖିଥିବେ। ତ କ'ଣ କରିବେ ନା ଆପଣମାନେ ବି ସେଇଠି ଫଟାଫଟ କପିରେ କରିସାରିକି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ କହିପାରିବେ। ତାପରେ 18 ନମ୍ବର, ଏକ ଭାଷାର ବକ୍ସର କୋଡ଼୍, ଆପଣମାନଙ୍କର ବକ୍ସର କୋଡ଼୍ ହେଉଛି 213 ହେଲେ ବିଟରର କୋଡ଼୍, ବିଟରର କୋଡ଼୍ ହେଉଛି 207749। ତାହେଲେ ବକ୍ସରର କୋଡ଼୍ କ'ଣ ହେବ? କାହାର କୋଡ଼୍ କ'ଣ ହେବ? ବକ୍ସର। ତ ବି କଥା ଆମେ ଯଦି କହିବା ଆମର 2, ଓ କଥା ଆମେ ଯଦି କହିବା, ଓ କଥା ହେଉଛି ଆମର 1, ଏକ୍ସ କଥା ଯଦି କହିବା 3, ଇ କଥା ଯଦି କହିବା 4, ଆର୍ କଥା ଯଦି କହିବା 9। ତାହେଲେ 21349। ବୁଝିପାରୁଛନ୍ତି କି? 21349 ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେନ୍ ଆସିଲା 19। ଏଇ ଇଜି ଇଜି କ୍ୱେଶ୍ଚନ୍କୁ ଆପଣ ଯଦି ଭଲସେ ନ ବୁଝିବେ, ପ୍ରୋସେସଟାକୁ ନ ବୁଝିବେ, ତାହେଲେ ଏକ୍ଜାମ୍ରେ ହୁଏତ ଆପଣମାନଙ୍କର କ୍ୱେଶ୍ଚନ୍ଟି ଭୁଲ ହେଇପାରିବ। ତ 1223 ପାଇଁକା ଆମର ହେଉଛି ବୁକ୍ ଏ କ୍ୱେଶ୍ଚନ୍ଟାରେ। ଟମାଟୋ ପାଇଁକା 627962 ହେଲେ 126627 କୋଡ଼୍ଟା କ'ଣ ହେବ? ଫାଷ୍ଟ ଆମର ୱାନ୍ ପାଇଁକା ବୁକ୍ ୟୁଜ୍ ହେଇଛି, ତାପରେ ଟୁ ପାଇଁକା ଓ ୟୁଜ୍ ହେଇଛି, ସିକ୍ସ ପାଇଁକା ଟି, ଦେନ୍ ଟୁ ପାଇଁକା ଓ, ସେଭେନ୍ ପାଇଁକା ଆମର ଏମ୍। ତାମାନେ ବଟମ୍ ଫାଷ୍ଟ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ହେଲା କି? ଏ ଟିକେ ଇଜି ଅଛି। ଏବେ ଆସିଲା ତ ଟିକେ ହାର୍ଡ଼ ଟାଇପ୍ର କ୍ୱେଶ୍ଚେନ୍। ପେଣ୍ଟରର ଯଦି NCPRGP ହେଲେ ରିଜିନ୍ର କୋଡ଼୍ କ'ଣ ହେବ? ପେଣ୍ଟର, ପିର ଏନ୍, ଏର ସି, ମାନେ ପି ପରେ କେତେଟା ଏନ୍ ଦେଖିବେ, ଏ ପରେ କେତେଟା ସି ଦେଖିବେ, ଏନ୍ ପରେ କେତେଟା ଜି ଦେଖିବେ, ସେଇ ଟାଇପ୍ର ରିଜିନ୍ଟାକୁ କରିବେ। ମାନେ ଡିଫରେନ୍ସ, ପି ଆଉ ଏନ୍ର ଡିଫରେନ୍ସ, ଏ ଆଉ ସିର ଡିଫରେନ୍ସ, ଏଇ ଟାଇପ୍ର। ଏଇଟା ମୁଁ କରୁନି, ଆପଣମାନେ କରିକି ମୋତେ ଦେବେ। ଏଇଠି ଦେଖନ୍ତୁ, କାର୍ପେଟ୍। କାର୍ପେଟ୍ର ଯଦି TCEAPR ହୁଏ, ତାହେଲେ ନ୍ୟାସନାଲ୍ର କ'ଣ ହେବ? ନ୍ୟାସନାଲ୍ ଦେଖ, ଫାଷ୍ଟ ଏଠି ଟି ପଳେଇଲା, ସେମିତି ଏଠି ଏଲ୍ ପଳେଇ ଆସିବ। ତାପରେ ସି ପଳେଇଲା, ଏଠି ଏନ୍ ପଳେଇ ଆସିବ। ଇ ଆସିଲା, ଏ ଇଟା ତାହେଲେ ଏଠି ଏ ଆସିବ। ତାପରେ ପି, ଇ ପାଖ ଯିଏ ଅଛି, ତାମାନେ ଆମର ଏନ୍ ଅଛି ଏଇଠି, ବୁଝିପାରୁଛନ୍ତି କି? ତାପରେ ପି, ପୁଣି ତା ପାଖକୁ ଯିଏ ଅଛି ଓ, ତା ପାଖକୁ ଯିଏ ଅଛି ଟି ଓ ଏନ୍। ତ ଆର ଆନ୍ସର୍ ଆପଣମାନଙ୍କର ଏଇଟା ହେବ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, LNAAN। ବୁଝିପାରୁଛନ୍ତି କି? ଏଟା ଯେମିତି ଓଲଟା ଯାଇଛି, ଆକୁ ବି ସେଇ ଟାଇପ୍ର ଓଲଟେଇବେ। ତାପରେ ଟିକେ ଡିଫରେଣ୍ଟ ଆସୁଛି କ୍ୱେଶ୍ଚନ୍, ବାସ୍ ବୁଝିଲେ ଆପଣମାନଙ୍କର ହେଇଯିବ। ଜାପାନ, ଜେ ପାଇଁକା କେ, ଏ ପାଇଁକା ସି, ପି ପାଇଁକା ଆପଣଙ୍କର ଏସ୍, ଏ ପାଇଁକା ଇ, ଏନ୍ ପାଇଁକା ଏସ୍। ସେମିତି ସି, ଜେ କେ ସି ଡି, ତାପରେ ଏ ପରେ ସି ଏଚ୍ I J ହେବ। ତାପରେ ପି ପରେ S, P Q R S, ଦୁଇଟା ଛାଡ଼ିଲା ପରେ I J K L ହେବ। ଦେନ୍ ଆପଣଙ୍କ ମାନଙ୍କର ଏନ୍, ଏନ୍ ପାଇଁକା ଆମର ବସିଛି S, P Q R S T M N O P, ମାନେ ଡି ଜେ ଏଲ୍ ଯଦି ଆମର ଆସିଗଲାଣି, କେଉଁଠି ଡି ଜେ ଏଲ୍ ଅଛି ଏଇଠି ଭଲସେ ନୋଟିସ୍ କରନ୍ତୁ, ଡିରେ। ତ ଆଉ ଆଗକୁ ନ ବାହାର କଲେ ବି ଏଇଟା ଆମର ଆନ୍ସର୍ ବାହାରି ଯାଉଛି। ଆଗକୁ ବାହାର କରିବେ, କିଛି ଅସୁବିଧା ନାହିଁ। ଯଦି ହାଉସ୍ର କୋଡ଼୍ ଏଚ୍ ପରେ K O R then O U T, ତାପରେ S V E H ହେଲେ କ୍ୟାଷ୍ଟେଲର କ'ଣ ହେବ? ହେଲା କି? କ୍ୟାଷ୍ଟେଲର ଯଦି କଥା ଆମେ କହିବା, ଭଲସେ ନୋଟିସ୍ କରନ୍ତୁ ଏଇଠି। ସି ଯେହେତୁ ଏଚ୍ କେ, ସିର ଆମର ହେବ ଏଫ୍, ବୁଝି ହେଉଛି କି? ତାପରେ ଏ, ଓର ହେଉଛି ଆର୍, ଏର ସେଇ ଟାଇପ୍ର ଡି, ଏସ୍ ତାପରେ ଆସିଲା, ୟୁର ହେଉଛି T, P Q R S T U। ତ ସେଇ ଟାଇପ୍ର ଏସ୍ ପୂର୍ବରୁ କିଏ ଆମର ନା ଏଇଠି U T, P Q R S T U। ତ ଏଇଟାର ଆନ୍ସର୍ ଆପଣମାନଙ୍କର ହେବ P Q R S T D V ହେବ। ଦେନ୍ ଆସିଲା ଟି। ଟି ପାଇଁକା ଆମର ଏଠି ୟୁଜ୍ ହେବ, ଟି କଥା ଯଦି କହିବା, ଡବ୍ଲୁ ହେଲା କି? କାହିଁକି ନା ଏଇଠି ଦେଖନ୍ତୁ, ଏସ୍ ପାଇଁକା ଭି, ତାପରେ ଇ ପାଇଁକା ଏଚ୍ ହେଲେ ଏଲ୍ ଇ ଅଛି, ଏଲ୍ ପାଇଁକା ଆମର ଓ ୟୁଜ୍ ହେଲା। ତ F D W O, F D W O ମାନେ ଏଇଟା ଡି ହେଉଛି ଆପଣମାନଙ୍କର ଅଛି, ହେଲା କି? ତ ଲେଖିବେ ଏଟାର କେତେଟା ଡିଫରେନ୍ସ, ଏଚ୍ର କେଟା ଡିଫରେନ୍ସ କେତେଟା, ଓର ଆର୍ଟା ଡିଫରେନ୍ସ କେତେ, your T difference କେତେ, ଏସ୍ର ଟି ଡିଫରେନ୍ସ କେତେ, ଇର ଏଚ୍ ଡିଫରେନ୍ସ କେତେ, ସେଇ ଟାଇପ୍ର କାଷ୍ଟେଲ ବାହାରିଯିବ ଏଇଟା। ହେଲା କି? ଲାଷ୍ଟ ଆଡ଼କୁ ଟିକେ ବି ମିଷ୍ଟେକ୍ ହେଲେ ଚଳିବ, ଫାଷ୍ଟ ଆଡ଼କୁ ଯଦି ଠିକ୍ ହେଇଥିବ ତାହେଲେ ଆନ୍ସର୍ ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଟ୍ରେନ୍କୁ କୋଡ଼ିଂରେ ଯଦି ଟ୍ରେନ୍କୁ ଟିର ହେଉଛି ଆର୍, ଆର୍ର ହେଉଛି ପି, ଏର ହେଉଛି ୱାଇ, ଆଇର ହେଉଛି ଜି, ଏନ୍ର ହେଉଛି ଏଲ୍, ତ ସ୍କୁଟରର ଆମର କ'ଣ ହେବ? ହେଲା କି? ତ ସେଇ ଟାଇପ୍ର ଦେଖନ୍ତୁ, P R Q S T R S T, R ପରେ ଗୋଟେ ଛାଡ଼ିକି ଟି ହେଇଛି। ତ ସେଇ ଟାଇପ୍ର ଏସ୍ର ଆମର କ୍ୟୁ ହେବ, P Q R S T, ତାପର ଗୋଟେ। ତାପରେ ସି, ଏଠି ଦେଖନ୍ତୁ, ପି ପରେ ଆର୍ ୟୁଜ୍ ହୋଇଛି, PQR ମାନେ ଗୋଟେ ଛାଡ଼ିକି। ତ ଆମର ସେମିତି ସିର ଗୋଟେ ଛାଡ଼ିକି ବି ହେଲେ ଏ ହେବ। ଏଠି ଦେଖନ୍ତୁ, କ୍ୟୁ ଏ କେଉଁଠି ଅଛି? ଏଇଠି ଅଛି କ୍ୟୁ ଏ। ତାପରେ ଏବେ ଲାଷ୍ଟକୁ ପଳେଇ ଆସିବା। ସବୁ ବାହାର କରିବାନି, ଲାଷ୍ଟ ଦୁଇଟା ବାହାରିଲେ ଆମର ହେଇଯିବ। ଲାଷ୍ଟ ଦେଖନ୍ତୁ, ଏନ୍ ପରେ ଏଲ୍ ଏମ୍ ଏନ୍, ମାନେ ଗୋଟେ ଛାଡ଼ିକି ଏନ୍ ୟୁଜ୍ ହେଇଛି। ତ ଆମର ଆର୍ ସେମିତି କ'ଣ ହେବ? PQRST। PQR ମାନେ ଗୋଟେ କ୍ୟୁଟା କଟିଲେ ଆମର ଆନ୍ସର୍ ହେବ ଲାଷ୍ଟଟା ପି। ତା ପାଖରେ ଦେଖିବା, ଜିର ହେଉଛି I, GHI, ଗୋଟେ ଛଡ଼ା ହେଇଛି, ତାମାନେ କ'ଣ ହେବ? EDC, ଡିଟା ଛଡ଼ା ହେଇଗଲେ ସି। ତ ଫାଷ୍ଟ ହେଉଛି କ୍ୟୁ ଏ, ଲାଷ୍ଟ ହେଉଛି ସି ପି। କେଉଁଠି ଅଛି ଦେଖନ୍ତୁ, କ୍ୟୁ ଏ ଲାଷ୍ଟ ସି ପି। ଏଇଟା ହେଉଛି ଆନ୍ସର୍। ଆଉ ବେଶୀ ବାହାର କରିବାକୁ ପଡ଼ିବ ନାହିଁ। ଫାଷ୍ଟ ଦୁଇଟା, ଲାଷ୍ଟ ଦୁଇଟା ଯଦି କେଉଁ ଅପସନ୍ ସହିତ ବି ମିଶି ଯାଉଛି, ତ ତାହେଲେ ଆପଣମାନଙ୍କର ଆନ୍ସର୍ ବାହାରି ଯାଉଛି। ତାପରେ ରେଡ଼ିଓ। ରେଡ଼ିଓର ଦେଖନ୍ତୁ, ଆର୍ ପାଇଁକା ଏଇଟା ପି ୟୁଜ୍ ହେଇଛି, ଏ ପାଇଁକା ୟୁ, ଡି ପାଇଁକା ବି, I ପାଇଁକା ଜି, ଓ ପାଇଁକା ଏମ୍। ତ ସ୍କୁଲ ପାଇଁକା କ'ଣ ହେଇଛି? ଏଟା ବି ସେଇ ଟାଇପ୍ର। 24 ନମ୍ବରଟା ଯେମିତି, ଏଟା ସେଇ ଟାଇପ୍ର। ଫାଷ୍ଟ ଦୁଇଟା ବାହାର କରିବେ, ଲାଷ୍ଟ ଦୁଇଟା ବାହାର କରିବେ, ଏଟାକୁ କରିଦେବେ। ଏଟାକୁ ମୁଁ କହୁନାହିଁ, ନିଜେ କରିବେ ଏକ୍ଜାକ୍ଟ ସେଇ ଟାଇପ୍ର। ତାପରେ ବଡ଼ିକୁ ବି ପାଇଁକା ଏ, ଓ ପାଇଁକା ପି, ଡି ପାଇଁକା ସି, ୱାଇ ପାଇଁ ଜେଡ଼୍। ଦିଲ୍ଲୀ ପାଇଁକା କ'ଣ ହେଇଛି ଦେଖନ୍ତୁ, ଏ ପରେ ବି, ତ ସି ପରେ ଡି ହେବ ଡେଫିନାଇଟଲି। ତାପରେ MNOP, ସେଇ ଟାଇପ୍ର। ପି ପୂର୍ବଟା ଓ, ଇ ପୂର୍ବଟା କିଏ ଆମର? ଦେଖନ୍ତୁ ଭଲସେ, POP, ଓର ପି ମାନେ ପରଟା, ଇର ପରଟା କିଏ କି ଆମର? ଏଫ୍। ତାପରେ ଏଲ୍ ଦେଖନ୍ତୁ, ଡିର ସି, ଡିର ପୂର୍ବଟା, ଏଲ୍ର ପୂର୍ବଟା କିଏ ଆମର? ଏଲ୍ର ପୂର୍ବ ହେଉଛି ଆପଣମାନଙ୍କର କେ, ତ CFK। ତାପରେ ଏଚ୍, ୱାଇର ଜେଡ଼୍ ପରଟା, ଏଚ୍ର ପରଟା ସେଇ ଟାଇପ୍ର ୟୁଜ୍ ହେବ। ଏଚ୍ର ପରଟା ଆମର I, CA CFKI। CFKI ଆମର କେଉଁଠି ଅଛି? ସିର ଅଛି। ତ ଏଇଟା ଆଉ ବେଶୀ ଆଗକୁ ନ ବାହାର କଲେ ବି ଆମର ଚଳିବ। ତାପରେ ଆସିଲା ମ୍ୟାନ୍। ମ୍ୟାନ୍ର ଏମ୍ ପାଇଁ ଏନ୍ ହେଇଛି, ଏ ପାଇଁ ଜେଡ଼୍, ଏନ୍ ପାଇଁ ଏମ୍। ତ ଗାର୍ଲ ପାଇଁ ଏମ୍ର ପରଟା ଜି ପାଇଁ ସେମିତି ଏଚ୍ ହେଲା, ଏର ଜେଡ଼୍, ଆଇର ସେମିତି ସେ ଗଣି ଗଣିକା ଯିବ। ଆଇର ଯେତେଟା ଏଠୁ ଏ ଫାଷ୍ଟ, ଜେଡ଼୍ ଲାଷ୍ଟ, ସେମିତି ଆଇର ଗଣି ଗଣିକା ଗଣି ଯିବ, ମଝିରେ ଯେତିକି ସେମ୍ ଡିଷ୍ଟାନ୍ସ ଆସିଲେ I ହେବ। ଆମେ ଲାଷ୍ଟଟା ବାହାର କରିଦେଲେ ଭଲ ହେବ। ଏମ୍ର ପରଟା ଏନ୍, ତାହେଲେ ଏଲ୍ର ପୂର୍ବଟା, କାହିଁକିନା ଏନ୍ର ପୂର୍ବ ଏମ୍ ୟୁଜ୍ ହେଇଛି, ତ ଏଲ୍ର ପୂର୍ବ ଆମର ୟୁଜ୍ ହେବ। ଏଲ୍ର ପୂର୍ବ ଆପଣମାନେ ଭଲସେ ଜାଣିଛନ୍ତି କେ, ଏମ୍ ନୁହେଁ କି? କେ, ସରି, ମିଷ୍ଟେକ୍ରେ କହିଦେଲି, କେ। ତ ତାପରେ ଜେଡ଼୍ ୟୁଜ୍ ହେଇଛି। ଏଇଠି ଦେଖନ୍ତୁ, ଏଚ୍ ଆଉ କେ ଲାଷ୍ଟକୁ କିଏ ଅଛି? ଏଚ୍ ଅଛି, କେ ଅଛି। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଅଲଗା ଗୁଡ଼ା ବାହାର କରିବା ବି କିଛି ଆବଶ୍ୟକତା ନାହିଁ। ତାପରେ କୋବ୍ରା। କୋବ୍ରା ପାଇଁ ଦେଖନ୍ତୁ, କୋବ୍ରା ଫାଷ୍ଟ ଲେଖିଛି ବି, ଏଇ ବିକୁ ଏଇଠି ଆଣିବ। ଏଇଟା ଟିକେ ମିଷ୍ଟେକ୍, ମାନେ ସରି, ମିଷ୍ଟେକ୍ ନୁହଁ, ଟିକେ ଅଲଗା ରୁଲ୍ ପକେଇଛି। ବିକୁ ଆଗେ ଲେଖିଲା, ତାପରେ ସେଇ ଓକୁ ଆଣିକି ଏଇଠି ଲେଖିଛି, ତାପରେ ସିକୁ ଆଣିକି ଏଇଠି ଲେଖିଛି, ତାପରେ ଆର୍କୁ ଆଣିକି ଏଇଠି ଲେଖିଛି, ତାପରେ ଏଟାକୁ ଆଣିକି ଏଇଠି ପୁରେଇଛି। ବୁଝିପାରୁଛନ୍ତି? ସେଇ ଟାଇପ୍ର ଆମେ ଗ୍ରୁପକୁ ଚେଞ୍ଜ କରିବା। ଦେଖନ୍ତୁ, ଫାଷ୍ଟ ଥାର୍ଡ଼ଟା ୟୁଜ୍ କରିଛି, ଆମେ ଥାର୍ଡ଼ ଓ ୟୁଜ୍ କରିବା। ତାପରେ ସେକେଣ୍ଡ ୟୁଜ୍ କରିଛି, ଆମେ ଆର୍ଟାକୁ ୟୁଜ୍ କରିବା। ତାପରେ ଫାଷ୍ଟକୁ ୟୁଜ୍ କରିଛି, ଆମେ ଫାଷ୍ଟକୁ ୟୁଜ୍ କରିବା। ନେକ୍ସଟ କ'ଣ କରିଛି? ଲାଷ୍ଟକୁ ୟୁଜ୍ କରିଛି, ପିକୁ ୟୁଜ୍ କରିବା। ତାପରେ ବଳିଗଲା କିଏ? ORGPU। ତ ORGPU ଆମର ଡିରେ ହିଁ ଅଛି। ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତାପରେ କନସଲ୍ଟ। କନସଲ୍ଟ ପାଇଁ ଦେଖନ୍ତୁ, ଏଠି ସେମିତି ଓଟାକୁ ଫାଷ୍ଟରେ ୟୁଜ୍ କରିଛି, ସେକେଣ୍ଡଟାକୁ, ତାପରେ କ'ଣ କରିଛି? ଟି। ଏଇ ଟାଇପ୍ର ଆମେ ଚେଞ୍ଜ କରିବା। ଏଇଟା ଯେମିତି 29, 28, ଏଟା ବି 29। ଆପଣମାନେ ଏଟା ଯେଉଁ ଅର୍ଡ଼ରରେ ଲେଖା ହେଇଛି, ଏ ଅର୍ଡ଼ର ବି ସେଇଟାକୁ ଆଡ଼ଭାଇସଟାକୁ ଚେଞ୍ଜ କରିବେ, କିଛି ଅସୁବିଧା ନାହିଁ, କରିପାରିବେ। ତାପରେ ଏଇଟା କହିଛି, ଯଦି ABCକୁ ଯଥାକ୍ରମେ 1, 2, 3 ସ୍କୁଲର କୋଡ଼୍। ଏଇଟା ଆଗରୁ ଆପଣମାନେ ଜାଣିଛନ୍ତି, ଏଇଟା କରିପାରିବେ। ତ ଆଶା କରୁଛି 30ର କୋଶ୍ଚିନ୍ ଗୁଡ଼ାକ ଆପଣମାନେ ବୁଝିପାରିଥିବେ। ଯଦି ବି କେଉଁଟା ବି ବୁଝିପାରିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଏଗେନ୍ ତାକୁ ବୁଝେଇଦେବି। ଆଉ ଯଦି ବୁଝିପାରିଛନ୍ତି, ତାହେଲେ ମୋତେ ହୋମୱାର୍କ କରିକି ଟେଲିଗ୍ରାମରେ ସେଣ୍ଡ କରିବେ ଆଜିର ଯେଉଁ 15ଟା କୋଶ୍ଚିନ୍, ସୋ that ଆପଣମାନେ ଯଦି ସାଙ୍ଗେ ସାଙ୍ଗେ କରିଦେବେ ନା ଭିଡ଼ିଓକୁ ଦେଖିକି ଏଗେନ୍, ତାହେଲେ ଜାଣିନେବେ କି ଆପଣମାନଙ୍କର ପ୍ରାକ୍ଟିସଟା ହେଇଯିବ। ଦେନ୍ ଆଗକୁ ଏକ୍ଜାମ୍ ପୂର୍ବରୁ ଥରେ ଦେଖିଦେଲେ ଆପଣମାନଙ୍କର ହେଇଯିବ। ତ ଯଦି ବି ଆଜିର କ୍ଲାସ୍କୁ ଆପଣମାନେ ଏନ୍ଜୟ କଲେ, ତ ଲାଇକ୍ କରିବେ, ସେୟାର କରିବେ, ୱିଥ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଜିର କ୍ଲାସ୍ କେମିତି ଲାଗିଲା। ଯେଉଁଠି ବି ବୁଝିପାରିନାହାନ୍ତି, କମେଣ୍ଟ କରିବେ, ମୁଁ PDFଟା ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ, ଆପଣମାନେ ହୋମୱାର୍କ କରିକି ସେଣ୍ଡ କରିବେ। ତ ଆଜିର କ୍ଲାସ୍କୁ ଏଇଠି ରଖିବା।
ଧନ୍ୟବାଦ।